ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ଫାର୍ମିଂ। ଆଉ ଏଇଟା ମୁଇଁ ଦେଖାମି ମୋର ହାଇବ୍ରିଡ୍ ଆମ୍ ଗଛ ମୋର କେନ୍ତା ବଉଲ ଆସିଛେ। ଆଉ ଏଇଟା ମୋର 3 ବରଷ ହଉଛେ ଗଛ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ବଉଲ ଆସିଛେ ମୋର ଆମ୍ ଗଛର, ହାଇବ୍ରିଡ୍ ଆମ୍ ଗଛ। ଆଉ ଦେଖୁନ୍ ବଉଲ କେନ୍ତା ଆସିଛେ। ଏଇଟା ଫାର୍ଷ୍ଟ ଟାଇମ୍ ବହୁତ ସାରା ବଉଲ ଆସିଛେ। ଦେଖୁନ୍, ଇଆଡ଼େ ଡାହି ପୁରା ଉଲମି ଗଲାନ, ସପୋର୍ଟିଂ ବି ଦେବାର୍କେ ପଡ଼ବା। ବଉଲଟା ବହୁତ ସୁନ୍ଦର ଭାବେ ଆସିଛେ। ଏଇଟା 3 ନମ୍ବର ବର୍ଷ ଏଇଟା ବଉଲ ଆସିଛେ ଆଉ ବହୁତ ଭଲ ଆସିଛେ ଆମ୍ ବଉଲ। ଆଉ ଗଛର ହାଇଟଟା 10 ଫୁଟ ହେଇଯିବା। ଦେଖୁନ୍, ଆଉ ମୁଇଁ ଏଇଟା ଜଗାଲା ବେଲେ ଢୁଡ଼ା 4 ଫୁଟ କୁଡ଼ା ହେଇଥିଲା, ଚଉଡ଼ା 3 ଫୁଟ। ଆଉ ମୁଇଁ ଶୁଖା ଖତ ଅର୍ଗାନିକରେ ଏଇଟା ଜଗା ହେଇଛି। ସବୁ ଗଛ ଖତ ଦେଇକରି ଜଗା ହେଇଛି ଏଇଟା। ଆଉ ଏଇଟା 3 ବର୍ଷର ଗଛ, ଫାର୍ଷ୍ଟ ଟାଇମ୍ ଏଇଟା ବଉଲ ଆସିଛେ ଏଇଟା। ଆଉ ଏଇଟା ସପୋର୍ଟିଂ ବି ଦେବାର୍କେ ପଡ଼ବା। ଡାହି ବି ଉଲମି ଗଲାନ। ଏଇଟା ବି ଦେଖୁନ୍, ବହୁତ ସାରା ଫଲ୍ ବଉଲ ଆସିଛି ଏଇଟା। ଏଇଟା ବି ଦେଖୁନ୍, ଡାହି ପୁରା ଉଲମି ଗଲାନ, ସପୋର୍ଟିଂ ଦେବାର୍କେ ପଡ଼ବା। ବହୁତ ସାରା ବଉଲ ଆସିଛି ଏ ବର୍ଷ। ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ଏଇଟା ଗଛେ ବଉଲ। ଏଇଟା 3 ନମ୍ବର ବରଷ ହଉଛେ ଗଛକେ। ଆଉ ଗଛର ହାଇଟ୍ 10 ଫୁଟ ପାଖାପାଖି ଅଛି, 10 ଫୁଟରୁ ଜାଦା ହେବା। ଏଟା ଖତ ଆଉ ଖତ ଦେଇକରି ଏଇଟା କୁଡ଼ା ହେଇଛେ ଭଉଁରେ। ସାର ସୁରି ୟୁଜ୍ ନି କରବା, ଅର୍ଗାନିକରେ କରାହେଇଛେ। ଆଉ ମୋର୍ ଆମ୍ ଗଛ ବି 50-100 ଗଛ ଲଗାବାର ଲକ୍ଷ୍ୟ ଅଛି ମୋର୍। ଆପଣମାନେ ଆମର ଓଡ଼ିଆ ଟେକ୍ ଫାର୍ମିଂକେ ଫାର୍ଷ୍ଟ ଟାଇମ୍ ଆପଣ ଦେଖୁଥିବା ନିଶ୍ଚୟ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ପ୍ରେସ୍ କରୁନ୍, ଯେନ୍ତା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ପ୍ରଥମେ ଆପଣ ଦେଖିପାରିବେ। ଆଉ ଟିକେ ଭିଡ଼ିଓଟା ଟିକେ ଭଲ୍ ନି ଦିଶବା, ସୂର୍ଯ୍ୟ କିରଣ ଲାଇଟ୍ ପଡୁଛେ। ଆଉ ତାର ଫଲ୍ କେତେ ଆସ୍ବା ସେଟା ଫେର୍ ମୁଇଁ ଭିଡ଼ିଓ କରି କରି ଆପଣମାନଙ୍କୁ ଦେଖାମି। ଫଲ୍ ଏଇଟା ତ ବଉଲ ଆସିଛେ, ତାର ଏଇଟା ଫୁଲ୍ ଆସିଛେ। ଫଲ୍ କେତେ ଆସ୍ବା ଫେର୍ ଦେଖାମି, କେତେ ଝଡ଼ି ବି ଯିବା ଆଉ କେତେ ରହେବା ସେଟା ଦେଖାମି ଆପଣମାନଙ୍କୁ। ବହୁତ ସାରା ବଉଲ ଇଟା ଆସିଛେ। ଏଇଟା ମୁଇଁ 3 ନମ୍ବର ବରଷ ହଉଛେ ଗଛକେ। ଏଇଟା ହାଇବ୍ରିଡ୍ ଆମ୍ ଗଛ। ମୁଇଁ ଏନ୍ତା ଆଉ ଆମର୍ ଚ୍ୟାନେଲ୍କେ ନିଶ୍ଚୟ ସବସ୍କ୍ରାଇବ୍ କରୁନ୍, ଓଡ଼ିଆ ଟେକ୍ ଫାର୍ମିଂକେ। ଆଉ ବି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ଲାଗି ଆନବି।
ତ ଆଜିର ଭିଡ଼ିଓଟା ଏତେ।